ଆଜି ଆମେ ସ୍ୱାସ୍ଥ୍ୟ ମନ୍ତ୍ରରେ ଜାଣିବା ଶରୀରରେ ଭିଟାମିନ୍ ବିର ଅଭାବ ହେଲେ କ'ଣ ସବୁ ହୁଏ। ଶରୀରରେ ଭିଟାମିନ୍-ବି ଅଭାବ ହେଲେ ଦୁର୍ବଳତା, କୋଷ୍ଠକାଠିନ୍ୟ, ଆନେମିଆ ଏବଂ ସ୍ନାୟୁ ଦୁର୍ବଳତା, ଦୃଷ୍ଟିଶକ୍ତି ହ୍ରାସ ହେବା ଭଳି ବିଭିନ୍ନ ସମସ୍ୟା ଉପୁଜିଥାଏ। ତେଣୁ ଶରୀରରେ ଏହାର ମାତ୍ରା ଠିକ୍ ରହିବା ପାଇଁ ତଟକା ପନିପରିବା, ଦହି, ଶାଗ, ଅଣ୍ଡା, ମାଛ, ମାଂସ, କ୍ଷୀର ଭଳି ଭିଟାମିନ୍-ବି ଯୁକ୍ତ ସନ୍ତୁଳିତ ଖାଦ୍ୟ ଖାଇବା ନିହାତି ଜରୁରୀ। ଭିଟାମିନ୍-ବି ମାତ୍ରା ଠିକ୍ ରହିଲେ କ'ଣ ଲାଭ ହୋଇଥାଏ ଶରୀର ପାଇଁ, ଆସନ୍ତୁ ଜାଣିବା ସେ ସମ୍ପର୍କରେ ଏହି ଭିଡ଼ିଓରୁ। ସୁସ୍ଥତା ପାଇଁ ଭିଟାମିନ୍ ବିର ବିଶେଷ ଭୂମିକା ରହିଛି। ଏହା ଡିପ୍ରେସନ୍ ଏବଂ ଷ୍ଟ୍ରୋକ୍, ଷ୍ଟ୍ରେସ୍ ଭଳି ସମସ୍ୟାରୁ ମୁକ୍ତି ଦେଇଥାଏ। ଶରୀରରେ ଇମ୍ୟୁନିଟି ସିଷ୍ଟମ୍ ଅର୍ଥାତ୍ ରୋଗ ପ୍ରତିରୋଧକ ଶକ୍ତି କମ୍ ହେଲେ ବିଭିନ୍ନ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇଥାଏ। ହେଲେ ଶରୀରରେ ଭିଟାମିନ୍-ବି ମାତ୍ରା ସଠିକ୍ ରହିଲେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଥାଏ। ଏହା ପ୍ରୋଟିନ୍, ଫ୍ୟାଟ୍ ଏବଂ କାର୍ବୋହାଇଡ୍ରେଟ୍ ଜାତୀୟ ଖାଦ୍ୟ ହଜମ ହେବାରେ ସାହାଯ୍ୟ କରିଥାଏ ଏବଂ ଶରୀରକୁ ଶକ୍ତି ପ୍ରଦାନ କରିଥାଏ। ଏହାଛଡ଼ା ମୋତିଆବିନ୍ଦୁ ଏବଂ ମାଇଗ୍ରେନ୍, ମୁଣ୍ଡବିନ୍ଧା କମ୍ କରିବାରେ ମଧ୍ୟ ଏହି ଭିଟାମିନ୍ ବିର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ। ତେବେ ସମସ୍ତ କାର୍ଯ୍ୟକଳାପ ପାଇଁ ସ୍ନାୟୁଗୁଡ଼ିକ ସୁସ୍ଥ ରହିବା ନିହାତି ଜରୁରୀ, କାରଣ ଏହା ଦୁର୍ବଳ ହୋଇପଡ଼ିଲେ ହାତ ଗୋଡ଼ ଥରିବା ଏବଂ ଶରୀରର ଅନ୍ୟାନ୍ୟ ଅଙ୍ଗ ପ୍ରତ୍ୟଙ୍ଗର କାର୍ଯ୍ୟକ୍ଷମତା ହ୍ରାସ ହୋଇଯାଏ। ଏମିତିକି କାହା କାହାଠାରେ ପାରାଲିସିସ୍ ଭଳି ଜଟିଳ ସମସ୍ୟା ମଧ୍ୟ ଦେଖାଦେଇଥାଏ। ତେଣୁ ଖାଦ୍ୟ ତାଲିକାରେ ଭିଟାମିନ୍-ବି ଯୁକ୍ତ ଖାଦ୍ୟକୁ ସାମିଲ କଲେ ଶରୀରରେ ଏହା ଆବଶ୍ୟକ ମାତ୍ରାରେ ରହିବା ଦ୍ୱାରା ମସ୍ତିଷ୍କ ସହ ସ୍ନାୟୁତନ୍ତ୍ରର କାର୍ଯ୍ୟକ୍ଷମତା ବୃଦ୍ଧି ହୋଇଥାଏ। ଭିଟାମିନ୍ ବିରେ ଥିବା ରାଇବୋଫ୍ଲାଭିନ୍ ଖାଦ୍ୟର ସମସ୍ତ ଭିଟାମିନ୍ ଓ ପୋଷକ ତତ୍ତ୍ୱକୁ ଭଲ ଭାବେ ଗ୍ରହଣ କରିବାରେ ଶରୀରକୁ ସାହାଯ୍ୟ କରେ। Bureau report, News Nation Odia.